ସବୁ ସ୍ୱପ୍ନ ଆଜି ସତ ଲାଗିଲା, ଯେବେ ତୋ ସାଥେ ଦେଖା ହେଲା। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଚାହିଁଥିଲି ତୋ ବାଟକୁ, ଖୋଜୁଥିଲି ତୋ ପ୍ରେମକୁ। ଆସିଲୁ ଯଦି ଯିବୁନି ଚାଲି, ମୋ ଛାତି ତଳେ ରହିଥା ମୋ ହାତ ଧରି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଏଇନା ବର୍ତ୍ତମାନ 7ଟା ଟାଇମ୍ ହେଇଗଲାଣି। ଆଉ ଆଜି ଆମ ହାଉସ୍ ପୁରା ଫୁଲ୍। ମୋ ନଣନ୍ଦ, ମୋ ନଣଦେଇ, ତାଙ୍କର ଦୁଇଟା ଝିଅ ଆଉ ତାଙ୍କ ପଡ଼ିଶା ପାଖରେ ରୁହନ୍ତି, ମାନେ ତାଙ୍କ ନିଜର କହିବାକୁ ଗଲେ। ଆଉ ସେ ନଣନ୍ଦ, ସେ ନଣଦେଇ, ତାଙ୍କର ଗୋଟେ ଝିଅ, ସବୁ ଆସିଛନ୍ତି। ସେମାନଙ୍କ ସହ ମିଟ୍ କରିବି, ତ ସେମାନଙ୍କ ପାଇଁ ଖାଇବା ପିଇବା ହେବ। ତ ସେଥିପାଇଁ ମୋର ଜଲ୍ଦି କାମ ସରିଯାଇଛି। ଏଠି ବାପା ବୋଉ ଶୋଇଛନ୍ତି, ତ ସେମାନଙ୍କ ଖାଇବା ବନେଇ ସାରିଲା ପରେ ଭାବୁଛି ଠାକୁର ପୂଜା କରିଦେବି। ତ ଏମିତି ଚାଲୁଛି। ତ ମୋ ସାଙ୍ଗରେ ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ତ ଜାଣିପାରିବେ ମୁଁ ଆଜି କେମିତି କ'ଣ କରୁଛି। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ମୋ ସାଙ୍ଗରେ ଯେଉଁମାନେ ନୂଆ ଯୋଡ଼ିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଯାଆନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରୁ ତ ଆପଣଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଲଭ୍ you all. ଆପଣ ସମସ୍ତେ ଭଲରେ ଥାନ୍ତୁ, ହସୁଥାନ୍ତୁ, ଖୁସିରେ ଥାନ୍ତୁ ଏବଂ ମୋ ଭିଡ଼ିଓକୁ ଏନ୍ଜୟ କରିଥାନ୍ତୁ। ଫାଇନାଲି ଆସିଲି ଠାକୁର ପୂଜା କରିବାକୁ। ଆଜି ଫୁଲ ନାହିଁ, ଅଳ୍ପ ଫୁଲ। ତ ଏଇ ତୁଳସୀ ପତ୍ର ଠାକୁର ପୂଜା କରିଦେବି। ଠାକୁର ପୂଜା କରିସାରି ଆପଣମାନଙ୍କ ସହ କଥା ହେଉଛି।
ଗାଁ ଲୋକ ଖାଇବେ।
ସେଇଠି ଉପମା ମଟର ହେଉଛି। ଗାଁ ଲୋକ ଖାଇବେ ତ ସେଥିପାଇଁ ବଡ଼ କଡ଼େଇରେ କରେଇ ଉପମା ମଟର।
ସକାଳର ଆଜି ବ୍ରେକଫାଷ୍ଟ ଉପମା ଆଉ ମଟର ତରକାରୀ ବନଉଛନ୍ତି ଭାଉଜ ରାଣୀ।
ଆପଣ ଯଦି ଖାଇବେ, ଜଲ୍ଦି ଜଲ୍ଦି ଆସନ୍ତୁ।
ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି, ତ ନିଶ୍ଚିନ୍ତ like, comment, share and subscribe କରନ୍ତୁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖେ ବହୁତ ଜଲ୍ଦି ପହଞ୍ଚିଯିବ।
ପାଖରେ ହଉ ଅବା ଦୂରରେ ଫିଲ୍ମାଲ, ଝୁଲେଇ ଦେଲେ ବି ଫାଶୀରେ ଫିଲ୍ମାଲ। ଗଲେ ତୁ ଯିବୁ ରାଗି, ତଥାପି ଫିଲ୍ମାଲ ଏ ପ୍ରେମ ତୋ ଲାଗି ପ୍ଲିଜ।
ଜୋଇଁ ପୁଅ ଗଲେ ରୋଷେଇ। ତ ଏଠି ଗୋଟେ ପୋଲି ମାଛ ଘାଣ୍ଟ ହେବ, ତ ସେଥିପାଇଁ ବହୁତ ରୋଷେଇ ନା, ସେଥିପାଇଁ ମୁଁ ଚୁଲିକି ନେଇ ଆସିଲି। ଏଠି ପରିବା ଏମିତି କଷଉଛି। ପରିବା କଷେଇ ସିଝି ସାରିଲା ପରେ ତାପରେ ମାଛ ଏଠି ପଡ଼ିବ। ତ ଏଇ ମୁଁ ବାରିପଟେ ଏମିତି ରୋଷେଇ କରୁଛି। ଆମର ଏଠି ଘର ଭିତରେ ଚୁଲି କରିବାର ନାହିଁ ତ ଧୂଆଁ ବୁଲିଯିବ, ସୋ ସେଥିପାଇଁ ଆମର ବାରିପଟେ ଏମିତି ଗୋଟେ ହେଇଛି। ସେଥିପାଇଁ ଅଧିକ ରୋଷେଇ ହେଲେ ହୁଏ, ନହେଲେ ଘରେ ହୋଇଯାଏ। ମୁଁ ଏଠି ଚୁଲିରେ ରୋଷେଇ କରୁଛି ଏମିତି। ଧୂଆଁ, ପ୍ରବଳ ଧୂଆଁ ହେଉଛି। ମତେ ହେଲ୍ପ କରିଦେଉଛନ୍ତି, ଯାଅ।
ଧନିଆ ପତ୍ର, ଧନିଆ ପତ୍ର କଣ ହେଲା?
ଧନିଆ ପତ୍ର ନାହିଁ, ସରିଯାଇଛି।
ପନିର କଡ଼ାଇ, ପନିର କଡ଼ାଇ ଏଇଟା। କଡ଼ାଇ, କଡ଼ାଇ ତ ପନିର। ଟିକେ ଘିଅ ପଡ଼ିବ, ଦେଶୀ ଘିଅଟି ଫ୍ଲେଭର ଲାଗି।
ଯିଏ ରୋଷେଇ ଟ୍ରେନିଂ ନେବେ ଆସନ୍ତୁ ଜଲ୍ଦି ଜଲ୍ଦି।
ଜଲ୍ଦି ଆସ।
ଆଠୁ ଶିଖିଛି।
ଟ୍ରେନିଂ ନେବ ଯେହେତୁ ସେ ଫାଇଭ ଷ୍ଟାର ହୋଟେଲରେ ରହିଥିଲେ।
ଇଏ ପୁରା ପନିର କଡ଼ାଇ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇଲେ ୟାର ଫ୍ଲେଭର ଜାଣିପାରିବେ।
45ଟା ସବସ୍କ୍ରାଇବର ହେଇଛନ୍ତି। ଏ ସେ ତିନିଟା ସବସ୍କ୍ରାଇବର ପଡ଼ିଛନ୍ତି, ଗୋଟେ ସର୍ଟ ଭିତରେ ପଡ଼ିଛି ଆଉ ଲଙ୍ଗ ଭିତରେ ପଡ଼ିଛି।
ହଉ।
ଏ ଭାଇ, ସେ ପନିର ନା ପନିର ଭର୍ତ୍ତା ବୋ?
ପନିର।
ଆରେ, ପନିର ସାଙ୍ଗେ ପନିର ଭର୍ତ୍ତା।
ପନିର।
ଆରେ, ପନିର କଡ଼ାଇ ପୁରା ତୁ କଣ?
ତମେ କାଇଁ ତାଙ୍କ ହାତକୁ ଦଉଥିଲୁ କହିଲୁ? ଖରାପ କରିକି ଥୋଇଦେଲେ।
ଖରାପ। ଆପଣ ଖାଇଲେ ଜାଣିପାରିବେ। ଆପଣ ତ ଗାଁରୁ ହେଇଛନ୍ତି, ଜାଣିପାରୁନାହାନ୍ତି। ଆକ୍ଚୁଆଲି ତାଙ୍କର ଟିକେ ଇଣ୍ଟେରିୟର ଗାଁ ଭିତରେ ଅଛି ତ, ଜାଣିପାରୁନାହାନ୍ତି। ଟିକେ ଓଲା ଭଳିଆ ଲୋକ ତ।
କ୍ୟାମେରା ଏପଟୁ ଲାଇଟ୍ ପଡୁଛି।
ହେଇଗଲା।
ବର୍ତ୍ତମାନ ବନିଗଲା ପନିର ଭର୍ତ୍ତା। ମାନେ କରାହେଇଥିଲା ପନିର ବଟର ମସଲା, କିନ୍ତୁ ପନିର ଭର୍ତ୍ତା ହେଇଗଲା।
ପନିର ଭର୍ତ୍ତା। ଆମେ ଜାଣିନାହାନ୍ତି, ଟିକେ ଗାଁରୁ ଅଛି ତ। ଟିକେ ଓଲିଟା ଟିକେ ଜାଣିପାରୁନି।
ଆକ୍ଚୁଆଲି ତାକୁ ମିଳିଲାନି ତ, ଗାଁରୁ ଆସିକି ଉଠେଇକି ନେଇଛନ୍ତି।
ହଉ।
ଦେଖିବା ତାର ଖାଇବା ଫାଇନାଲି ଟେଷ୍ଟ କଣ।
ହଁ। ଟେଷ୍ଟ କର ନା କର। ଖାଉନି।
ତମେ କର।
ପତ୍ର କାଇଁ ପଇଲା?
ପତ୍ର।
ସୁପର।
ତାହେଲେ ଟେଷ୍ଟ ଅଛି।
ଏକ ନମ୍ବର।
ତାହେଲେ ରୋଷେଇ ଜଣା ଅଛି ଆଉ।
ବହୁତ ସୁନ୍ଦର ଟେଷ୍ଟ। ହୁଁ ହୁଁ
ନା, ମୁଁ ପନିର ଭର୍ତ୍ତା ଖାଇବି।
ଟେଷ୍ଟ କର ଆଗ।
ଝିଅ ଝିଅ ନ।
ଭଲ ସୁନ୍ଦର ନେ।
ନା, ଖାଲି କ୍ଷୀର ପନିରଟା।
ତାପରେ ଖାଇଲେ।
କହ କହ କହି ଆଉ କେମିତି କହୁଥିଲୁ?
ଲାଜ ଲାଗିଲା ଟିକେ।
କହୁଛି ପନିର ଭର୍ତ୍ତା ହେଇଗଲା। ନା ନା, ମୁଁ ଖାଇବି।
ଏ ଟିକେ ନିଅ। ଠିକ ଅଛି ବାବା, ଟିକେ ରହ।
ଖାଇବା।
ଟେଷ୍ଟ ଅଛି।
ଅଛି।
ତାଙ୍କର ଆଉ ଟିକେ ମିଠା ଦରକାର ଥିଲା।
କଣ କି?
ତାଙ୍କୁ ଭଲ ଲାଗିବନି। ତାଙ୍କର ଟିକେ ମିଠା ମିଠା ହେଇଥିଲେ ଭଲ ଲାଗିବନି।
ଶୁଖୁଆ ଟିକେ ହେଲା।
ଆମ ତିନି ଜଣଙ୍କୁ ଭଲ ଲାଗିଲା, ଜଣଙ୍କୁ ଭଲ ଲାଗିଲାନି ଆଉ ନନାଙ୍କୁ ଭଲ ଲାଗିଲାନି ଆଉ ତାଙ୍କର ଆଉ ଟିକେ ମିଠା ପଡ଼ିଥିଲେ ହେଇଥାନ୍ତା।
କଞ୍ଚା ଛଣା ହେଇଥାନ୍ତା।
ହେଲେ ଭଲ ଲାଗିବ।
ମାଛ ଝୋଳ ତ ଏଇଟା ପନିର ତ ବଢ଼ିଆ ଦେଖାଯାଉଛି। ଏଇଟା ଗୋଟେ ଘାଣ୍ଟ। ପୋଖରୀ ନା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍ ହେଇଗଲାଣି। ଭାଇ ଭଉଣୀ ଦୁଇ ଜଣ ବି ଶୋଇଛନ୍ତି, ଦେଖନ୍ତୁ। ଗୋଟେ ଯାଇଛନ୍ତି ଏଠି ଭୋଜି ଖାଇବାକୁ ତ, ଆଉ ଏ ଦୁଇ ଜଣ ଶୋଇଛନ୍ତି ଏଠି। ଛୋଟଟାକୁ ନେଇନାହାନ୍ତି, ଚୁଆଁଟାକୁ, କାହିଁକିନା ମାନେ ଥଣ୍ଡା ହେଉଛି ନା ବହୁତ ଜୋରେ ବାହାରେ, ତ ସେଥିପାଇଁ ଝିଅକୁ ଥଣ୍ଡା ବୋଲି ନେଇନାହାନ୍ତି। ଆଉ ଆମେ ତ ଯିବୁନୁ, କାହିଁକିନା ଆ ବାବାଙ୍କର ଟିକେ ଦେହ ଭଲ ଲାଗୁନି ତ, ଜ୍ୱର ଲାଗୁଛି, ତ ସେଥିପାଇଁ ଆମେ ଯିବୁନୁ। ସାଇନା ଶୋଇଛି ତ କହିଲା ହଁ ଟିଫିନ୍ ଫିଫିନ୍ ହଁ।
ତାଙ୍କର କଣ ଆଇଁଷ ହବ?
କାଲି ଆଇଁଷ ହବ।
କାଲି ଆଣ୍ଟ ନେଇକି ଯିବ କହୁଛି।
ହଁ।
ଏଡ଼ିକି ବଡ଼ ଟିଫିନଟା ହବ।
ଦେଖନ୍ତୁ ଏଠି କେମିତି ହଉଛନ୍ତି ଏଇଠି ଉତ୍ପାତ। ସନ୍ଧ୍ୟାବେଳୁ ଚାଲିଛି ଆମର ଏଠି ଉତ୍ପାତ, ଭାଇ ଉପରେ ଭଉଣୀ। ସାଇନା ଗେଲ କରୁଛି ତା ଭଉଣୀକି, ଭଉଣୀ ରାମ୍ପୁଡ଼ି ଦଉଛି। ହାଇ ସାଙ୍ଗମାନେ କରିଦେଲା, ହାଏ ହାଏ ଫ୍ରେଣ୍ଡସ୍ କରିଦେ, ହାଇ ଫ୍ରେଣ୍ଡସ୍ କହିଦେ, ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ଭଲ ଭଲ ଭଲ। ଫାଇନାଲି ନଣନ୍ଦମାନେ ନେଇକି ଆସିଲେ ଏଠି।
ଟିକେ କରୁନ।
ଅବଢ଼ା ଟେଷ୍ଟ ହେଇଛି।
ହଁ।
ବାପା କହୁଥିଲେ ଭଲ ଲାଗୁଛି।
ମତେ କାଲି ଭଲ ଲାଗୁଥିଲା ବେଶୀ।
କାଲି ଭଲ ହେଇଥିଲା କହୁଥିଲେ।
ମିଠା କାନିକା, ମିଠା କାନିକା।
ନନା ଆଣିଥିଲା ଗୋଟେ ଥର, ଭଲ ଲାଗିଲାନି।
କାଲି ଖିଆ ହେଇଛି ନା, ଆଜି ଯେତେ ଟେଷ୍ଟ ହେଲେ ବି ଆଉ ଲାଗିବନି। ହଉ।
ହଁ।
ଯାଉନୁ, ପେଟ ଖୋଲ, ପେଟ ଖୋଲ, ପେଟ ଖୋଲ।
ଏଇଟା ଅବଢ଼ାଟା ବୋଧେ। ଅବଢ଼ା ଯଦି କମ୍ ଦେଇଛି।
କୋଉ ପଟକୁ ଦବୁ? ଗୋଡ଼ିଆ ପଟକୁ ଦେବି।
ରାତି ଚୋରା ଚାଲିଛି, ରାତି ଚୋରା।
ରାତିରେ ଆସିଲା ତ, ସେଥିପାଇଁ ବାହାରେ ଟିକେ ଦେଇ ଦେଇକି ତାପରେ ଖାଇବୁ। ଏମିତି ନ ଦେଇକି ଖାଇଲେ ପେଟ କଣ ହବ।
ତୋର ଝାଡ଼ା ହବ।